ସମସ୍ତଙ୍କୁ ନମସ୍କାର। ମୁଁ ଲିପ୍ସା ମହାପାତ୍ର ଆଉ ଆଜି ବ୍ୟାସନଗର ମହୋତ୍ସବ 2025କୁ ମୁଁ ଆସିଛି। ଆଉ ବ୍ୟାସନଗର ଯାଜପୁର ରୋଡ଼ର ଯେଉଁ କାର୍ଯ୍ୟକ୍ରମ ଯେଉଁଠି ବି ହୁଏ, ଆମର ଦର୍ଶକମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ପ୍ରତି ଗୀତ ଏନ୍ଜୟ କରନ୍ତି। କେହି ବି ଏଠି ଭାୟୋଲେନ୍ସ କ୍ରିଏଟ୍ କରନ୍ତିନି। ସମସ୍ତେ ନିଜ ନିଜ ଜାଗାରେ ବସନ୍ତି, ବହୁତ ସୁନ୍ଦର ସୁନ୍ଦର ଭଲ ଭଲ ଗୀତ ଶୁଣନ୍ତି। ଜମା ବି ଗୋଟେ ଆର୍ଟିଷ୍ଟକୁ ମାନେ ଜମା ବ୍ୟସ୍ତ କରନ୍ତିନି ଯେ ସମସ୍ତେ ସବୁ ଡ୍ୟାନ୍ସ କରନ୍ତୁ ବୋଲି। ସେମାନେ ବହୁତ ଭଲ ଭଲ ଗୀତ ଶୁଣନ୍ତି। ଆଜି ବି କାର୍ଯ୍ୟକ୍ରମ ଆରମ୍ଭରୁ ଯେତିକି ବି ଗୀତ ମୁଁ ପରିବେଷଣ କରିସାରିଛି, ବହୁତ ଭଲ ପାଇବା ମୋତେ ଅଲରେଡ଼ି ମିଳିସାରିଲାଣି। ସମସ୍ତେ ବହୁତ ମାତ୍ରାରେ ଏନ୍ଜୟ ବି କରୁଛନ୍ତି, ନାଚ ବି ହେଉଛି, ତାଳି ବି ଆସୁଛି। ଆଉ ଖାସ କରି ଆମର ବ୍ୟାସନଗର କାର୍ଯ୍ୟକ୍ରମ ପାଇଁ ମୁଁ ଆମର ଚେୟାରପର୍ସନ ନମ୍ରତା ମ୍ୟାଡ଼ାମକୁ ଧନ୍ୟବାଦ ଜଣେଇବି, ଯାହାଙ୍କ ପାଇଁ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଆସିବାକୁ ସୁଯୋଗ ପାଇଛି। ଖାସ କରି ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଯାହାଙ୍କର ପ୍ରଚେଷ୍ଟାରେ ଏଣ୍ଟାୟାର ପ୍ରୋଗ୍ରାମ ହେଉଛି, ଆମର chairperson Sangeeta madam, executive officer Namrata madam, ସେମାନଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା। ଆଣ୍ଡ ଫାଇନାଲି ଆମର ଏତେ ସୁନ୍ଦର ଇଭେଣ୍ଟକୁ ଯିଏ ମ୍ୟାନେଜ୍ କରୁଛନ୍ତି, ଆଇବଲ୍ ଇଭେଣ୍ଟ, ତାଙ୍କୁ ବି ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦର୍ଶକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଗକୁ ବି ଚାଲିବ ଆଉ ଏମିତି ସମସ୍ତେ ଏନ୍ଜୟ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ତାରିକ ଅଜିଜ। ଆଜି ବ୍ୟାସନଗର ମହୋତ୍ସବ ମୁଁ ଆସିଛି। ବହୁତ ସୁନ୍ଦର କ୍ରାଉଡ୍, ବହୁତ ସୁନ୍ଦର ଭଲ ପାଇବା ଅଡ଼ିଏନ୍ସ ମାନଙ୍କର। ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ସଙ୍ଗୀତା ମ୍ୟାଡ଼ାମକୁ, ନମ୍ରତା ମୋଦି ମ୍ୟାଡ଼ାମକୁ ଆଉ ଆଇବଲ୍ ଇଭେଣ୍ଟସକୁ କି ଏତେ ସୁନ୍ଦର ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ଆଉ ବ୍ୟାସନଗର ମ୍ୟୁନିସିପାଲିଟି ସହିତ ଜଡ଼ିତ ପ୍ରତ୍ୟେକ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏ ସୁନ୍ଦର ମଞ୍ଚରେ ମୋତେ ପରଫର୍ମ କରିବାର ସୁଯୋଗ ଦେଇଛନ୍ତି। ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ଆଶୀର୍ବାଦର ସବୁବେଳେ ଆମେମାନେ ଭୋକିଲା ଥାଉ। ବହୁତ ଭଲ ପାଇବା ମିଳିଛି, ବହୁତ ଆଶୀର୍ବାଦ ମିଳିଛି। ବହୁତ ବହୁତ ଧନ୍ୟବାଦ। Thank you.
ବ୍ୟାସ ସରୋବର ନାଁରେ ଆମେ ପରିଚିତ, ତେଣୁ ଆମେ ସେଥିପାଇଁ ଗର୍ବିତ। ଆଉ ଯେଉଁ କଳାକାରମାନେ ଆଜି ଏଠି ଆମ ପୁରା ସହରକୁ ଚମକେଇ ଦେଇଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବି ଏବଂ ପ୍ରାର୍ଥନା କରିବି ତାଙ୍କ ଜୀବନରେ ସେ ଆଗକୁ ବଢ଼ନ୍ତୁ। ପ୍ରତ୍ୟେକଟି କର୍ମକର୍ତ୍ତା ଯେଉଁମାନେ ବି ଆଜି ସରୋବରକୁ କୋଣ ଅନୁକୋଣରେ ପହଞ୍ଚେଇଛନ୍ତି, ତାଙ୍କ ଭଲ ପାଇବା ଦେଇକି, ତାଙ୍କର ସମ୍ମାନ ଦେଇକି, ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଦେବି, ଅଭିନନ୍ଦନ ଦେବି, ଶୁଭେଚ୍ଛା ଦେବି ଏବଂ ରାଘୁଜୀ ଗୋସାଇଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଏ ସହରକୁ ଏଭଳି ଭାବରେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୋ ସହର ସେଭଳି ଭାବରେ ହସୁଥାଉ।
ବହୁତ ବହୁତ
ସମସ୍ତଙ୍କୁ, ମୋ ସହରବାସୀଙ୍କୁ ପୁଣି ଥରେ ନମସ୍କାର, କୃତଜ୍ଞତା ଏବଂ ଶୁଭେଚ୍ଛା ଜଣେଇବି। ସବୁବେଳେ ପାଇଁ ମୁଁ କହିଛି, ଏ ମଞ୍ଚ ଆପଣଙ୍କର, ଏ ସହର ଆପଣଙ୍କର। ଯାହା ବି ଆଜି ଏଇଠି ହେଉଛି ଆପଣ।